ସାଙ୍ଗମାନେ ଦେଖିପାରୁଥିବେ କେମିତି ପୁରା ବୁଦ୍ଧ ଶୋଇଛନ୍ତି ସବୁ। ଦେଖି ଆଇସୁ କ'ଣ?
ଦର୍ଶକ ବନ୍ଧୁ, ଦେଖନ୍ତୁ, ଆପଣମାନେ ଏ ଲୋକେସନକୁ ନିହାତି ଆସିବେ। ଏଠି ଦେଖନ୍ତୁ, ବୁଦ୍ଧଦେବଙ୍କର ଷ୍ଟାଚୁ ହେଇଛି ଦୟା ନଦୀରେ। ଏଇଟା ହଉଛି ଆମର ବ୍ରିଜଟା।
ବ୍ରିଜଟା ଦେଖିବେ।
ପୋଲିସ ମାନେ ଠିଆ ହେଇଛନ୍ତି।
ସବୁ ଛିଡ଼ା ହେଇଛନ୍ତି, ଜଗିଛନ୍ତି।
ଠିଆ ହେଇକି ଦେଖୁଛନ୍ତି।
ଆଗ ସେଠି ଯୋଉ ଲୋକ। ଶୁଣନ୍ତୁ, ଆମେ ଆସିକି ପହଞ୍ଚିଗଲୁ। ଏଇଟା ହେଉଛି ବ୍ରିଜ୍। ବ୍ରିଜ୍ ଉପରେ ଆପଣମାନେ ଦେଖିପାରୁଥିବେ କେତେ ଲୋକ। ଏଠି ବୁଦ୍ଧଦେବ ଦେଖନ୍ତୁ ଶୋଇଛନ୍ତି, ଶାନ୍ତିର କରିଛନ୍ତି। ମାନେ ୱାର୍ଲଡର ନମ୍ବର ୱାନ୍ ବିଗେଷ୍ଟ ବାଲୁରେ ତିଆରି ହେଇଛି। ଦେଖନ୍ତୁ, ସବୁ ବ୍ରିଜ୍ ଉପରେ ଆପଣ ଦେଖୁଥିବେ କେତେ ଲୋକ ଛିଡ଼ା ହେଇଛନ୍ତି। ଆମେ କିଏ କିଏ ଆସିଛୁ ନା ଆୟୁଷର ମୋର ଆସିଛୁ। ଏଠି ଆୟୁଷ ଭିଡ଼ିଓ କରୁଛି।
ଓଡ଼ିଶା ଛୁଆ ଭାରି ବଢିଆ, କିଏ ହବ କୁହ?
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଦମଦାର ଲଙ୍ଗ ଭିଡ଼ିଓରେ, 100 ଡେ ଚ୍ୟାଲେଞ୍ଜର 32 ବ୍ଲଗ୍। ବ୍ୟାକ୍ କ୍ୟାମେରା କରି ଆପଣମାନଙ୍କୁ ୱେଦର ଦେଖେଇ ଦେଉଛି, ତାପରେ ଆପଣଙ୍କ ସହିତ କଥା ହେଉଛି। ୱେଦର କହିବାକୁ ଗଲେ ଏମିତି କିଛି ପୁରା ଅଲଗା ପ୍ରକାର ପାଗ ଦେଖିପାରୁଥିବେ, ମେଘୁଆ ମେଘ। କାଲି ରାତିରେ ଅଲଗା ପ୍ରକାର ପୁରା ବର୍ଷାକୁ ପୁରା ମେଘ ପୁରା ଲାଗି ରହିଲା। ଦେଖନ୍ତୁ, ପୁରା ଅଲଗା ପ୍ରକାର ପାଗ ହେଇଛି। ସୂର୍ଯ୍ୟ ଦେବତା ଦେଖିପାରୁଥିବେ ମୁଣ୍ଡ ଉପରେ, ମାନେ ପୁରା ଅଲଗା ପ୍ରକାର ମୁଣ୍ଡ ପୁରା ଖରା କରୁଛନ୍ତି। ଆଉ ଦେଖନ୍ତୁ, କାଲି କେଡ଼େ ଜୋରେ ବର୍ଷା ହେଇଛି, ଗଛଟା ଭାଙ୍ଗି ଯାଇଛି। ଦେଖନ୍ତୁ, ଗଛ ଏଡ଼େ ଜୋରେ ବର୍ଷା ହେଇଛି, ସବୁ ଗଛ ଗୁଡ଼ିକ ସବୁ ଭାଙ୍ଗି ଯାଇଛି। ଆଉ ଏଇନେ ଟିକେ ଟିକେ ପବନ ଦଉଛି, ଗୁଳୁଗୁଳି ପ୍ରବଳ ହେଉଛି, ଖରା ସୂର୍ଯ୍ୟ ମହାପ୍ରଭୁ ପୁରା ମୁଣ୍ଡ ଉପରେ ପୁରା ଖରା ଅଲଗା ପ୍ରକାର ହେଉଛି। ଏତେ ଜୋରେ ଗୁଳୁଗୁଳି ହେଉଛି, ଦେଖିପାରୁଥିବେ ଝାଳ କେତେ ବାହାରୁଛି, ଝାଳ ଅଲଗା ପରେ ବାହାରୁଛି। ଆଉ ଟାଇମ୍ ଆସିକି କେତେଟା ନା ଟାଇମ୍ ହେଲାଣି ଆସିକି 11ଟା। 11ଟାରେ ବ୍ଲଗ୍ ଆରମ୍ଭ ହେଉଛି। ଆଉ ଆଜି ପୁରା ମଜାଦାର ଭିଡ଼ିଓ। ପୁରା ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଚ୍ୟାନେଲକୁ ଯେଉଁମାନେ ନୂଆ ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଛୋଟ ଗୋଟେ କମେଣ୍ଟ କରିକି ଯାଆନ୍ତୁ। ଆଜି ପୁରା ଅଲଗା ପ୍ରକାର ଖରା ହେଉଛି। ଆଜି କ'ଣ ହେଉଛି ଭିଡ଼ିଓରେ ବନେଇ ରୁହନ୍ତୁ। ଆଜି ଯାହା ହବ ଆପଣମାନଙ୍କୁ ଦେଖେଇବି। ଆଉ ଚଢ଼େଇ ବୋବଉଛନ୍ତି ପୁରା, କାହିଁକିନା ଆଜି ଚଢ଼େଇ ସବୁ କାଲି ଓଦା ହେଇଥିବେ, ଆଜି ପୁରା ଚଢ଼େଇ ସେ ଯୋଉ ବୋବଉଛନ୍ତି। ପୁରା ଅଲଗା ପ୍ରକାର ପାଗ ହେଇଛି, କିନ୍ତୁ ଟିକେ ଟିକେ ପବନ। ସୂର୍ଯ୍ୟଦେବତା ଏଡ଼େ ଜୋରେ ଖରା କରୁଛନ୍ତି, ଖାଲି ଗୁଳୁମୁଳି ହେଉଛି। କାଲି ନଙ୍ଗା ବର୍ଷା ହେଇଛି କାଲି, ପୁରା ପବନ, ମାନେ ସେ ଗଛ ସେ ଭାଙ୍ଗି ଯାଇଛି। ଦେଖିପାରୁଥିବେ ଆପଣ, ଦେଖେଇଲି ଯୋଉ ଗଛ, ସେ ଗଛ ପୁରା ଭାଙ୍ଗି ଯାଇଛି। ଆଉ ଆଙ୍କର ଏଇପଟ ଚାଳଟା ପୁରା ଦେଖିବେ, ପୁରା ଏଠି ସବୁ ଉଡ଼ି ଯାଇଛି ଚାଳ ହେରିକା ସବୁ। ସାଙ୍ଗମାନେ, ଟାଇମ୍ ଆସିକି କେତେଟା? ଟାଇମ୍ ଆସିକି 3ଟା। 3ଟା ମୁଁ ଏଇନେ କୁଆଡ଼େ ଯାଉଛି? ମୁଁ ଯିବି ଆୟୁଷର ଲିଫ୍ଟଟି। ଆୟୁଷର ଲିଫ୍ଟଟି ଭିଡ଼ିଓ ହବ, କମେଡ଼ି ଭିଡ଼ିଓ। ଆୟୁଷ ମୋତେ ଫୋନ୍ କରିକି କହିଲା, ଚାଲ ଯିବା କମେଡ଼ି ଭିଡ଼ିଓ କରିବା। କମେଡ଼ି ଭିଡ଼ିଓ କରିବାକୁ ଯାଉଛି ଲିଫ୍ଟ ପାଖକୁ। ଲିଫ୍ଟଟି ଯିବି ଭିଡ଼ିଓ କରିବ। ଗାଡ଼ି ତ କାଢ଼ିକି ରଖିଛି। ଆଉ ଲିଫ୍ଟ ସେଠୁ ଭିଡ଼ିଓ କରିକି ମୁଁ ଯିବି। ଯୋଉ ଦେଖିଥିବେ କୋଉଠି କହିଲ, ଉତ୍ତରଠି ଗୋଟେ ବାଲି ଦୟାନଦୀରେ ହେଇଛି ଗୋଟେ ବୁଦ୍ଧ ମାନେ ଶୋଇଛନ୍ତି ବୁଦ୍ଧ, ବାଲୁରେ ତିଆରି ହେଇଛି। ସେଇଟା ଆଜି ଯିବା ଯଦି ଯିବା, ନହେଲେ କାଲି ଯିବା। ଆଜି କିନ୍ତୁ ଯିବା, ଯଦି ଦେଖିବି ଟାଇମ୍ ହେଲା ଆଜି ଯିବି, ଭିଡ଼ିଓ କରିବି। ଯଦି ଟାଇମ୍ ହେଇଗଲା ମୁଁ ଯିବି ଆଉ ଆଇସି ଯିବ। ଦେଖିବା କ'ଣ ହେଉଛି, ଦେଖିକି ଆସିବା କ'ଣ କ'ଣ ହେଉଛି। ଆପଣମାନେ ଦେଖେଇ ଭିଡ଼ିଓରେ ବନେଇ ରୁହନ୍ତୁ, ଲାଷ୍ଟ ଯାଏଁ ଭିଡ଼ିଓକୁ ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁନି। ବହୁତ ମଜା ମସ୍ତି ଅଛି ଏ ଭିଡ଼ିଓରେ। ସାଙ୍ଗମାନେ, 3ଟା ଦେଖିବା ତ ପୁରା ଅଲଗା ପ୍ରକାର ଖରା ଦେଖିଥିବେ। ସୂର୍ଯ୍ୟ ମହାପ୍ରଭୁ ପୁରା ମୁଣ୍ଡ ଉପରେ ପୁରା ଅଲଗା ପ୍ରକାର ଖରା କରୁଛନ୍ତି। ଗୁଳୁଗୁଳି ଏଡ଼େ ଜୋରେ ହେଉଛି ଯେ ଏ ଖରା ଟିକେ ଟିକେ ଦଉଛି, କିନ୍ତୁ ଗୁଳୁଗୁଳି ହେଉଛି। ଦେଖ, ପାଗ ପୁରା ମସ୍ତ ହେଇକି ଅଛି, ପୁରା ମସ୍ତ ପାଗ ଦେଇକି ଯିଆ ଚାଲନ୍ତୁ। ସାଙ୍ଗମାନେ, ମୁଁ ଆୟୁଷର ଲିଫ୍ଟ ପାଖକୁ ପଳେଇ ଆସିଲି। ଏଇଟା ହେଉଛି ଆୟୁଷର ବିଲ। ଏଇଟା ହେଉଛି ତା ଗାଡ଼ି ଥୁଆ ହେଇଛି। ଏଠି ହେଉଛି ମୋ ଗାଡ଼ି ଥୁଆ ହେଇଛି। ତା ଭିତରେ କିଏ କିଏ ଅଛନ୍ତି ନା ପବନ ଭାଇର, ଆୟୁଷର ତା ଭିତରେ ଅଛି। ଆମେ ଯୋଉଠି ଭୋଜି କରୁ, ଆପଣମାନେ ଜାଣିଥିବେ, ବ୍ୟାଚ୍ ଭୋଜି ସବୁବେଳେ ଏଇ ଜାଗାରେ ଆପଣମାନେ ଦେଖିଥିବେ, ମୁଁ ସେଇ ଜାଗାରେ ଅଛି। ଯେ ଆୟୁଷ ପାଖକୁ, ଆୟୁଷ ଟିକେ ସେପଟେ ଅଛନ୍ତି, ଭିତରେ ଖଟ ପଡ଼ିଛି ତାଙ୍କର, ସେଠି ଝଡ଼ାଝଡ଼ି କରୁଛନ୍ତି। ଯିବା ଭିତରକୁ ଏଇନେ କ'ଣ ତାଙ୍କର କମେଡ଼ି ଭିଡ଼ିଓ କରିବେ, ଦେଖେଇବି ଆପଣମାନଙ୍କୁ। ମାନେ ଏପଟେ ଛିଡ଼ା ହେଇଛନ୍ତି କିଏ ନା ପବନ ଭାଇ ଛିଡ଼ା ହେଇଛନ୍ତି ଏଠି। ଏପଟେ ଭିତରେ ହେଉଛି ଆୟୁଷ। ଦେଖିତେ ଆମେ ଆ ଭିତରେ ଭୋଜି କରୁ। ଏଥର କ'ଣ ଖଟ ପଡ଼ିଯାଇଛି ଆୟୁଷର। ଆୟୁଷ, କାହିଁ ଖଟ ପଡ଼ିଛି?
ଖଟ ପକେଇଦେଲି ଆଉ।
ଶୋଇବି ବୋଲି ଆସିକି ସବୁବେଳେ ଆସୁଛ, ଭିଡ଼ିଓ କରୁଛ ଟିକେ।
କମେଡି ଫମେଡି ହବ ତ ଟିକେ ଡିସ୍କସନ ହବ ଏଇଠି ବସିକି, ସବୁଦିନ ଭିଡ଼ିଓ ହବ।
ତୁ ସବୁଦିନ ଭିଡ଼ିଓ କରୁନୁ?
କରୁଛି ଯେ ଏଡିଟିଂ କରିକି। ହଁ, କିଛି ହବନି, କପିରାଇଟ୍ ହବନି।
ମୁଁ ବା ତାକୁ ପଇସା ଦେଇ ସେ ବା ମୁଁ ତାକୁ ପଇସା ଦେଇସାରିଛି। ସେ କହିଲା ଆସିବ ବୋଲି, ଶଳା ଗାଲୁଆଟା ଶୁଣୁନି। ଆଉ ସେ ଆସୁ।
କାହିଁ ଶୁଣୁନି ସିଏ? ସାଙ୍ଗମାନେ, ଏଇଟା ହେଉଛି ଆୟୁଷର ବିଲ। ଆୟୁଷର ବିଲ ପାଖରେ ଆମେ ଛିଡ଼ା ସେ ତାଙ୍କର ସେପଟେ କମେଡ଼ି ଭିଡ଼ିଓ ଚାଲିଛି।
ମୁଁ ପଳେଇ ଆସୁଛି ଇଆଡ଼େ। ଦେଖନ୍ତୁ ସାଙ୍ଗମାନେ, କେତେ ଚଢ଼େଇ ଉଡ଼ୁଛନ୍ତି, ଆପଣମାନେ ଦେଖିପାରୁଥିବେ। ପାରା ଉଡ଼ୁଛନ୍ତି। ଏଇଠି ତାଙ୍କର ରହିଲା। ଦେଖନ୍ତୁ, ସେଠି ତାଙ୍କର ହେଲା କମେଡ଼ି ସୁଟ୍ ଚାଲିଛି। ମୁଁ ଏଠି ଛିଡ଼ା ହେଇଛି, ତାଙ୍କର ଚାଲୁ। ତାଙ୍କର ସେଟା କମେଡ଼ି ସିନ୍ ସରିଲା, ଦେଖିବା ଯଦି ଯିବା, ଟାଇମ୍ ହେବ ଯଦି ଯିବୁ, ନହେଲେ ନାହିଁ। ତାଙ୍କର ଚାଲିଛି, ଦେଖିପାରୁଥିବେ ତାଙ୍କ ବିଲ ଏଇଟା। ସେଇଟା ହେଉଛି ତାଙ୍କର ଲିଫ୍ଟ ହାଉସ୍। ସେଠି ତାଙ୍କର ବାଇଗଣ ଫାଇଗଣ ଲଗେଇଛନ୍ତି। ମାନେ ଦେଖିପାରୁଥିବେ, ଏଇଠି ତାଙ୍କର ବାଇଗଣ ଚାଷ ହେଇଛି। ଦେଖିପାରୁଥିବେ, ବାଇଗଣ ସବୁ ହେଇଛି ସେଠି, ଗୋଟେ ଗୋଟେ ଛୋଟିଆ ଛୋଟିଆ ହେଇଛି, ବେଶୀ ବଡ଼ ହେଇନି। ଏଠି ଦେଖିପାରୁଥିବେ, ବାଇଗଣ ହେରିକା ସବୁ ଚାଷ ହେଇଛି। ଲିଫ୍ଟ ପଛପଟଟା ସେପଟେ ତାଙ୍କର ଚାଲିଛି କମେଡ଼ି ଭିଡ଼ିଓ। ସେପଟେ ସୂର୍ଯ୍ୟ ଦେବତା ଦେଖନ୍ତୁ, ପୁରା ଖରା କରିଛନ୍ତି। ଆମ ବିଲରେ ବୁଲୁଛୁ। ଯିବା ଯଦି ଦେଖିବା, ଟାଇମ୍ ହେଲା ଯିବୁ, ନହେଲେ ସେ ମନା କରୁଛି ଯିବାକୁ ଆଜି।
ହଁ, ହେଲା, ଯା।
ଅତି ଚଢ଼ା, ଅତି ଚଢ଼ା ଯୋଉ କୁହନ୍ତିନି, ଇଏ ହେଉଛନ୍ତି ହେଲା ଅତି ଚଢ଼ା। ମାନେ ଆୟୁଷର ମୋର ବାହାରି ଗଲୁ କୁଆଡ଼େ ନା ଦେଖିବା ପାଇଁ। ଆୟୁଷ ଚଲଉଛି, ଆମେ ଯିବୁ ଏଇନେ ସେଇଠିକି। ଯାଉଛୁ, ଦେଖିବା କ'ଣ ହଉଛି, ସେଠି ହେଇଛି କି ବର୍ଷା ହେଇଛି କାଲି, କ'ଣ ହଉଛି, ହେଇଥିବ, ରହିଥିବ ନା ନ ରହିଥିବ କେଜାଣି। ଯିବା ଦେଖିବା।
ନା, ତୁ ଷ୍ଟାର୍ଟ କର।
ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ ଲିଙ୍ଗିପୁର ପାଖରେ। ସେଠି ଅଛି, ସେଠି ବୁଦ୍ଧଦେବ ଆମକୁ ଏଇଠି ଦିଶୁଛି ଆଖିରେ। ସେଠି ଯାଇ କ୍ୟାମେରା ଆପଣଙ୍କୁ ଦେଖେଇ, ପୁରା ଭ୍ଲଗ୍‌ରେ ବନେଇ ରୁହନ୍ତୁ। ପୁରା ଆପଣ ପୁରା ସବୁ ଦେଖି, ଆପଣ ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ, ସବୁ ଦେଖିପାରିବେ। ସାଙ୍ଗମାନେ, ମୁଁ ବ୍ରିଜ୍ ପାଖାପାଖି ହେଇଗଲି। ଏଇଟା ଦେଖନ୍ତୁ ବ୍ରିଜ୍, ସବୁ କାମ ଚାଲିଛି। ଦେଖିବା ରୋଡ଼, ଏଇଟା ଛକଟା, ଏଇଟା ଛକଟା ଦେଖନ୍ତୁ, ଏଇଟା ହେଉଛି ବ୍ରିଜ୍। ମୁଁ ଛିଡ଼ା ହେଇଛି, ସେପଟକୁ ଗଲେ ଆମର ସେପଟକୁ ହବ। ଆସନ୍ତୁ, ଆମେ ଆସିକି ପହଞ୍ଚିଗଲୁ। ଏଇଟା ହେଉଛି ବ୍ରିଜ୍। ବ୍ରିଜ୍ ଉପରେ ଆପଣମାନେ ଦେଖିପାରୁଥିବେ କେତେ ଲୋକ। ଏଠି ବୁଦ୍ଧଦେବ ଦେଖନ୍ତୁ ଶୋଇଛନ୍ତି, ଶାନ୍ତିର କରିଛନ୍ତି, ମାନେ ୱାର୍ଲଡର ନମ୍ବର 1 ବିଗେଷ୍ଟ ବାଲୁରେ ତିଆରି ହେଇଛି। ଦେଖନ୍ତୁ, ସବୁ ବ୍ରିଜ୍ ଉପରେ ଆପଣ ଦେଖୁଥିବେ କେତେ ଲୋକ ଛିଡ଼ା ହେଇଛନ୍ତି। ଆମେ କିଏ କିଏ ଆସିଛୁ ନା, ଆୟୁଷର ମୋର ଆସିଛୁ। ଏଠି ଆୟୁଷ ଭିଡ଼ିଓ କରୁଛି।
ଇଏ ପାଗଳ ସୁଦ୍ଧା କାଇଁ ହାତ କଥା ହଲଉଛି?
ସାଙ୍ଗମାନେ, ଦେଖିପାରୁଥିବେ କେମିତି ପୁରା ବୁଦ୍ଧ ଶୋଇଛନ୍ତି ସବୁ। ଦେଖି ଆୟୁଷ କ'ଣ?
ଆଁ? ଦର୍ଶକ ବନ୍ଧୁ, ଦେଖନ୍ତୁ, ଆପଣମାନେ ଏ ଲୋକେସନକୁ ନିହାତି ଆସିବେ। ଏଠି ଦେଖନ୍ତୁ, ବୁଦ୍ଧଦେବଙ୍କର ଷ୍ଟାଚୁ ହେଇଛି ଦୟା ନଦୀରେ। ଏଇଟା ହେଉଛି ଆମର ଦୟା ରିଭରର ବ୍ରିଜଟା।
ଏଇଟା ବ୍ରିଜଟା ଦେଖିବେ, ସବୁ ଛିଡ଼ା ହେଇଛନ୍ତି, ଜଗିଛନ୍ତି।
ଏଠି ପୋଲିସ ମାନେ ଠିଆ ହେଇଛନ୍ତି, ସବୁ ଲୋକ ରହିକି ଠିଆ ହେଇକି ଦେଖୁଛନ୍ତି ବାଇକରେ।
ଆଗ ସେ ଯୋଉ ଲୋକ ଏଠି ଛିଡ଼ା ହେଇଛନ୍ତି, ଯୋଉ ପାର୍କିଂରେ ଲୋକ କେତେ ଛିଡ଼ା ହେଇଛନ୍ତି, ଡ୍ରୋନ୍ ବି ଉଡୁଛି, ଲୋକ ଉଡ଼ଉଛନ୍ତି, ସୁଟିଂ ବେଶୀ କରୁଛନ୍ତି। ସାଙ୍ଗମାନେ, ଯାଇକି ଦେଖି ଦେଖି ପଳେଇ ଆଇଲୁ। ଆମେ ଯାଉଛୁ ଏଇନେ ଦେଖିବା ସେ ସାଇପଣ୍ଡା ଯେ ଦେଖିବୁ, ଆପଣମାନେ ଦେଖିବୁ କୋଉଠି ସେ ଲୋକେସନ୍ ଆମେ ଜାଣିପାରୁନୁ କୋଉଠି। ଆମେ ବାଟରେ ବୁଲୁଛୁ, ଦେଖିବୁ ଯଦି ଦେଖିବୁ ଆପଣମାନଙ୍କୁ ଦେଖେଇବି, ନହେଲେ ଡାଇରେକ୍ଟ ଘରକୁ ଯିବୁ। ବା ଏଇଟା ଦୟା ନଦୀ, ଭାର୍ଗବୀ ନଦୀ, ଯେଉଁ ଆଉ ଗୋଟେ ବ୍ରିଜ୍ ଆସିବ ସେଇଠି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ଆମେ ଏଇ ବାଟରେ ଯିବା ବା।
ଏଇପଟେ ଯିବା।
ଆମେ ଚାଲୁନୁ, ଦେଖିବା, ମୁଁ ଲୋକେସନ୍ ଦେଖୁଛି, ଯିବା ତାପରେ।
ଆଉ ଯଦି ନ ହବ ଫେରିକି ପଳେଇବା।
ପଳେଇବା ଘରକୁ, ଆଉ ଘରକୁ ଟିକେ କେତେବେଳେ ଦେଖାହବା। ଆଉ ଦେଖନ୍ତୁ ସାଙ୍ଗମାନେ, କେତେ ଆମ୍ବ ହେଇଛି। ଦେଖନ୍ତୁ, ସେ ଗଛରେ ପୁରା ପ୍ରବଳ ଆମ୍ବ ହେଇଛି, ଗଣି ପାରିବେନି କେତେ ଆମ୍ବ ହେଇଛି, ଅଲଗା ପ୍ରକାର ଆମ୍ବ ହେଇଛି।
ମୁଁ ଗଣିଦେବି।
ଗଣିଦେବୁ? ହଁ, ଚାଲ ଚାଲ, ଆମେ ଦେଖିବା ସାଇପଣ୍ଡା ବୁଲିକି ଚାଲୁନୁ।
ଚାଲ ଚାଲ ଚାଲ, ଭିଡ଼ିଓ।
ସାଙ୍ଗମାନେ, ଆମେ ପାଇଲୁନି ସାଇପଣ୍ଡା। ସାଇପଣ୍ଡା ମୁଁ ଲୋକେସନ୍ ମାରିକି ଆଉ କେଉଁଦିନ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇ। ଏଇଟା ହେଉଛି ଭାର୍ଗବୀ ନଈ। ଆମ ଗାଁରେ ଦେଖିଥିବେ, ଆମ ଗାଁ ନଈରେ ପାଣି ଦେଖିଥିବେ, ପାଦିଏ ପାଦିଏ ପାଣି। ଆଉ ଏଠି ଦେଖନ୍ତୁ ପୁରା ଫୁଲ୍ ପାଣି, ପୁରା ମୁଁ ବୁଡ଼ି, ଆୟୁଷ ବୁଡ଼ି, ସମସ୍ତେ ବୁଡ଼ିଯିବେ, ମାନେ ଏତେ ଖାଲ ପାଣି ପୁରା। ଦେଖନ୍ତୁ, ପୁରା ନୀଳ, ପୁରା ପରିଷ୍କାର ପାଣି। ଆପଣ ଆମ ସେପଟେ ଦୟା ନଦୀ ଦେଖି ପୁରା ଅପରିଷ୍କାର। ଦେଖନ୍ତୁ, ପୁରା ପାଣି ପୁରା କ୍ଲିନ୍, ପୁରା ଗୋଟେ ଆଡ଼େ ଆପଣ ଦେଖିବେ ଅଳିଆ ଅଛି, ପୁରା କ୍ଲିନ୍। ଦେଖନ୍ତୁ, ଜୁମ୍ କରି ଦେଖାଉଛି, ପୁରା ଚାରିଆଡ଼େ ପୁରା କ୍ଲିନ୍, ଗୋଟେ କିଛି ଅଳିଆ ପାଇବେ କିଛି ପୁରା ପୁରା ସବୁ।
ରୋଡ ବି ପୁରା ଚିକଣ।
ଦେଖନ୍ତୁ, ରୋଡ଼ ବି ଆପଣମାନେ ଦେଖିଦେଉଛି, ରୋଡ଼ ଦେଖନ୍ତୁ କେତେ ଚିକଣ। ଦେଖନ୍ତୁ, ସନସେଟ୍ଟା ବି ହେଉଛି, ମଜାମସ୍ତି ହେଉଛି। ଯିବା ଏଥର ଘର, ଆଉ କିଛି କାମ ନାହିଁ, ଘରକୁ ଯିବା।
ଆପଣମାନଙ୍କୁ ଭିଡ଼ିଓ ଏଡ଼ିଟିଂ କରିବି। ଆଉ କ'ଣ ହେଉଛି ଆପଣମାନେ ଦେଖିବେ, ଭିଡ଼ିଓରେ ବନି ରହନ୍ତୁ। ଚ୍ୟାନେଲକୁ ଯେଉଁମାନେ ନୂଆ ଆସୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଆହୁରି ମଜାଦାର ଏମିତି ଭିଡ଼ିଓ ଆପଣମାନେ ପାଇବେ। ସେପଟେ ଆୟୁଷ ତାର ଯିବା ପାଇଁ ପୁରା ରେଡ଼ି ହେଇଛି ଘରକୁ, ଚାଲନ୍ତୁ ଯିବା। ସାଙ୍ଗମାନେ, ଆଜି ଯାଇ ପୁରା ବୁଲି ବାଲିକି ପୁରା ଆଇଲୁ ଭାରି। ମୁଁ କେଉଁଠି ଅଛି ନା ଏଇନା ମହାଦେବ ଟିକେ ଅଛି। ଆଉ ଆଜିର ଭିଡ଼ିଓ ତ ସାଙ୍ଗମାନେ ପୁରା ବଢ଼ିଆ ହେଲା, ଆପଣମାନେ ଦେଖିଲେ। କାଲି ଆମେ ଯିବୁ, କାଲି ଗାଡ଼ି ଚାର୍ଜ କରି। ଆଜି ଗାଡ଼ି ଚାର୍ଜ ନଥିଲା, ଆମେ ଗଲୁ, ସେ ଲୋକେସନଟା ପାଇଲୁନି। ପାଇଥିଲେ ଆପଣମାନଙ୍କୁ ଯାଇଥାନ୍ତି। କ'ଣ ନା ସାଇପଣ୍ଡ, ମାନେ ଜଏଣ୍ଟ ଏମିତି ଏଇ ଏମିତି ହେଇଛି, ଯେଉଁ ଏମିତି ହେଇଥିବ, ଏମିତି ହେଇକି ପାଣି ଯାଉଥିବ ଏମିତି। ଆପଣମାନେ ଦେଖି ମଜା ଲାଗିବ, ଆପଣମାନଙ୍କୁ ଦେଖି ପୁରା ମଜା ଲାଗିବ। ସେଠିକି ଗଲେ ଆପଣମାନଙ୍କୁ ସବୁ ଦେଖେଇ ବୁଲିକି। ଆଜି ତ ଆପଣମାନେ ଦେଖିଲେ ବୁଦ୍ଧଦେବ ୱାର୍ଲଡର ସବୁଠାରୁ ବାଲୁର ତିଆରି ହେଇଛି, ସବୁଠାରୁ ବଡ଼ ବଡ଼, ଏମିତି କେଉଁଠି ତିଆରି ହେଇନି ବାଲିରେ। ଏଇଟା ପ୍ରଥମ ଥର ଓଡ଼ିଶାରେ ହେଇଛି। ଆଉ ଦୟାନଦୀ ଆମ ଘରଠୁ 7 କିଲୋମିଟର। ଆପଣମାନେ ଯେଉଁଠୁ ଆସୁଛନ୍ତି, ଆସିଲେ ଆପଣମାନେ ଦୟା ବ୍ରିଜ୍ ଟିକେ ବାଁ ପଟ ସାଇଡ଼ ଆସୁଛନ୍ତି ଦୟା ବ୍ରିଜ୍, ନହେଲେ ବାଳଘାଟିରୁ ଯୁଆଡ଼ୁ ଆସୁଛନ୍ତି ଟିକେ ଆଗକୁ ପଳେଇ ଆସିବେ ବ୍ରିଜ୍ ଆଡ଼ିକି। ବ୍ରିଜ୍ ପ୍ରବଳ ଲୋକ, ନହେଲେ ପଚାରିଦେବେ କେଉଁଠି ବାଲିରେ ତିଆରି ହେଇଛି, ଆପଣମାନେ କହିଦେଲେ ସେ ଜଣାପଡ଼ିଯିବ। ଆପଣମାନେ ଆସିକି ଦେଖିକି ଯାଆନ୍ତୁ ଆଉ ବଢ଼ିଆ ଲାଗିବ ଆପଣ। ବହୁତ ଲୋକ ସନ୍ଧ୍ୟା ଆମେ ଚଞ୍ଚଳ ପଳେଇ ଆଇଲୁ, କାହିଁକିନା ବହୁତ ଲୋକ ହେଇଗଲାଣି। ଆଉ ସେଠି ଜାଣିଥିବେ ପୁରା ଗୀତ ଫୀତ ବାଜୁଛି ବୋଲି କପିରାଇଟ୍ ହେରିକା ଆସିବ ବୋଲି ଆମେ ପଳେଇ ଆଇଲୁ। ଆମେ ସେଠି ଗଲୁନି ସେ ଯୋଉ। ଆପଣମାନେ ଯାଇକି ଦେଖନ୍ତୁ, ପୁରା ମଜା ଲାଗିବ। ଓଡ଼ିଶାର ସବୁଠାରୁ ବଡ଼। ଆଉ ଧଉଳି ଦେଖନ୍ତୁ, ଆଉ ସେଠି ହେଲା ଧଉଳି। ଆମର ଏଇଠୁ କମ୍ ବାଟ ବୋଲେ ଆମେ 5 ମିନିଟ୍ ଯାଇ 5 ମିନିଟ୍ ପଳେଇ ଆଇଲୁ। ଆଜିର ଭିଡ଼ିଓ ଯଦି ଭଲ ଲାଗି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ ଜମାରୁ ଭୁଲିବେ। ନେକ୍ସଟ ଭିଡ଼ିଓ, ନେକ୍ସଟ ଟପିକ୍ରେ ଆପଣମାନଙ୍କ ସହିତ ଦେଖା ହେବା। ଜୟ ହିନ୍ଦ, ବନ୍ଦେ ମାତରମ୍, ଜୟ ଜଗନ୍ନାଥ।